ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ବାଇପାସ୍ ଉପରୁ। କୌଣସି ଯାନବାହନ ବର୍ତ୍ତମାନ ଚଳାଚଳ କରୁନାହିଁ, କେବଳ ଦୁଇ ଚକିଆ ମୋଟର ସାଇକେଲକୁ ଛାଡ଼ିଦେଲେ। ବନ୍ଦ ପୁରା ସଫଳ ହେଇଛି ଯାହା ଜଣାପଡ଼ୁଛି ବର୍ତ୍ତମାନ ଟାଇମ୍ ସୁଦ୍ଧା। ଆପଣ ଦେଖନ୍ତୁ ଖୋର୍ଦ୍ଧା କଲେକ୍ଟର ଅଫିସର ଛକ, NH 5 ଉପର ଦୃଶ୍ୟ। ବର୍ତ୍ତମାନ କେବଳ ଦୁଇ ଚକିଆକୁ ଛାଡ଼ିଦେଲେ କୌଣସି ଚାରି ଚକିଆ ଯାନ ଯାତାୟାତ କରୁନାହିଁ। ବର୍ତ୍ତମାନ ଟ୍ରାଫିକ୍ ଭାଇକି ଆମର ଦେଖୁଛନ୍ତି। ତୈଳ ଦର ବୃଦ୍ଧିର ଏ ଦୃଢ଼ ପ୍ରତିବାଦ ବର୍ତ୍ତମାନ ସଫଳ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମର୍ଥନ କରିଥିବା ଜଣାପଡ଼ୁଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ଯାହା ବର୍ତ୍ତମାନ ଦୃଶ୍ୟ ବୟାନ କରୁଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ସମର୍ଥନ କରିଛନ୍ତି।